ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ସଭାଗୃହରେ ମିଶନ ଶକ୍ତି ବିଭାଗର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ରାଜ୍ୟ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ମିଶନ ଶକ୍ତି କିପରି ଓଡ଼ିଶାର ମା'ମାନଙ୍କ ମଧ୍ୟରେ ଏକ ବିପ୍ଳବ ଆଣିଛି ସେ ନେଇ ଆଲୋଚନା କରିଥିଲେ। ଆଗକୁ କିପରି ଆହୁରି ସ୍ୱାବଲମ୍ବୀ ହୋଇପାରିବେ ଓ ସମାଜର ଉନ୍ନତିରେ ନିଜକୁ ସାମିଲ କରିବେ ସେ ବିଷୟରେ ମତ ରଖିଥିଲେ। ଏହି କର୍ମଶାଳାରେ BDO Rabindra Kumar Pradhan, CDPO Bhagabati Guru, DPM OLM Prashant Kumar Padhi ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ବିଭାଗର କାର୍ଯ୍ୟକ୍ରମରେ ମାଆମାନେ ସାମିଲ ଅଛନ୍ତି। ଆଗକୁ କିପରି ଜଣେ ଜଣେ ମହିଳା ଉଦ୍ୟୋଗୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ମିଶନ ଶକ୍ତି ବିଭାଗ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେମାନଙ୍କୁ କରାଯାଉଛି। ସେମାନେ ମଧ୍ୟ ବହୁତ ଉଦ୍ୟୋଗୀ, ବହୁତ ସଫଳତାର ସହିତ କାମ କରୁଛନ୍ତି।